6:30 ହେଲା, ଉଠ। ଓ ଭାଇଆ, ଯିବାର ନାଇଁ ନ କେଁ?
6:30 ହେଲା। ସତେ? 6:30।
6:30। ନାଇଁ ଯାଉ କେଁ?
ଉଠାବ ଏମାନେ ଗୌରବ କରକୁ। ଫୋନ କର, ସେ ଯିବେ କି ତାହେଲେ? ଏନ୍ତା ଶୋଇ ଶୋଇ ଦିନ ଯାଉଛି। ହଁ?
ଚାଲ ଯିମା, ଚାଲ ଉଠାମା ଚାଲ।
କାଇଁ ଉଠା, ଗୌରବକୁ?
ହଁ।
ଯାଅ, ଖବର। Happy Independence Day.
Happy Independence Day.
ଜୟ ହିନ୍ଦ। ବାହାର ଦେ ଜଲ୍ଦି। ଗୌରବ ରୁମ୍ କେନ୍ଟା? 114? ଏଟା ଉଠ। Happy Independence Day.
ଓ ଗୌରବ ଭାଇ, Happy Independence Day. ଓ ଗୌରବ ଭାଇ, ଓ ଗୌରବ ଭାଇ, ଏନ୍ତା ନାଇଁ ହେଇପାରେ। Happy Independence Day.
କଡଲ ଧରିକି ଶୋଇଲେ ନାଇଁ ହେଇପାରେ।
ଓ ଭାଇ, ଉଠ। କଣ କରିଛ?
ଏଇଟା ଆମର ରଜା, କିଙ୍ଗସ୍ ରାଇଡର ରଜା ଏଇଟା। ଆଖି ନି ଖୁଲବାର ତାଲି।
ଉଠ ଭାଇ, ଉଠ।
Independence Day, happy Independence.
ଉଠ, ଉଠ।
ଆମର ଗୌରବ ଏନ୍ତା ଶୁଆସି ସିନା ଏନ୍ତା ଉଠା ଆସି ଦେଖ ସବୁ ରାଇଡରେ।
କାଇଁ ଭାଇ?
ଏଇ କେନ୍ ପ୍ଲାନ୍ ଅଛି କି? ଉଠ, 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 ଉଠ। କେନ୍ତା ଉଠା ହଉଛେ ଗୌରବକେ ଦେଖ।
ଯୋଗା ଚାଲଲା କି ନି?
ଚାଲଲା, ଚାଲଲା, ଚାଲଲା। ଓହୋ।
ଉଠ, ଉଠ, 7 ବାଜିଲାନ, ଉଠ। ଆଜି ବହୁତ ଜାଗା ଯିବାର ଅଛି।
Happy Independence Day, bro.
ଲୁଙ୍ଗି ବାଲେ, Happy Independence Day. ଚାଲ, ସେ ରୁମରେ ଉଠ, ସବକେ ଉଠ, ବାଲାକେ ଉଠ।
ବାଲା ଖାଲି ଶୋଇଛନ୍, ଶୋଭନ ବାଥରୁମ ଯାଇଛେ। ମୁଇଁ ତ ସାରା ଆମେ ଉଠିକି ଚାହା ଫାହା ପିଇକି ପଳେଇ ଆଇଲୁ ନା।
ଆରେ, ଅରୁଣ ଭାଇ ଆଇଲେ ନା।
ଡ୍ରେସ୍ ଚେଞ୍ଜ କରନା है।
Happy Independence Day.
ମୁଇଁ ମିନିଷ୍ଟର କେନି, ମୋ ଡ୍ରାଇଭର ଶୋଇଛନ୍।
ତୋର ଡ୍ରାଇଭରଟା କିଏ କି? ସେ ସାହୁ ପିଲା ଶୋଇଛେ, ଡ୍ରାଇଭର ତ। ଡ୍ରାଇଭର ଉଠ। ଗାଡ଼ି ଗୁଡ଼ା ଧୋଇବାର ଅଛି, ଉଠ ଭାଇ। ଉଠ, ଉଠ, ଉଠ। ନେ 10 ଟଙ୍କା ନେ ଚା ଚୁ ପିଇ ଆଇବୁ ଯା। ଚାଲ, ଚାଲ। ତ ଇହାଦେ ଆମେ ହୋଟେଲ ଛାଡ଼ିକି ଇଟା ବାହାରଲୁନ, ଗୋଦାସ ୱାଟରଫଲ୍‌କେ ଯିମୁ। କାଲି ଟୋଟାଲ ରନିଂ ଆମର କିଲୋମିଟର ହିସାବରେ ହେଇଛି 270 କିଲୋମିଟର କାଲି ରାଇଡ୍ ଯେନ୍ଟା। ଆଉ ଆଜଠାନୁ ଇଟା ରାଇଡ୍ ଷ୍ଟାର୍ଟ ହେଲା। ଇଟା ଗୋଦାସ ୱାଟରଫଲ୍ ପତରା ହେଇକିରି ଘରକେ ରିଟର୍ନ ହେବାର ଅଛେ। ତ ଇ ବାଟୁ ଖରିଆରୁ ଇଟା ସିଧା ନୂଆପଡ଼ା ଦେଇକିରି ଗୋଦାସ ଯିମୁ। ଇନ 30-35 କିଲୋମିଟର ପଡ଼ିଯିବା ଗୋଦାସକେ। ବାଟେ ପତରା ପଡ଼ବା ବୋଲିକି କହୁଛନ୍, ବାଟେ ଯଦି ପତରା ପଡ଼ବା ହେଲେ ବୁଲିକି ଆସ୍ମୁ।
ଖରିଆରରୁ ନୂଆପଡ଼ା ଦେଇକି ଏଇଟା ଗୋଟେ ଭିତର ରୋଡ଼କେ ଢୁକଲୁନ। ଇନୁ ଆହୁରି 21 କିଲୋମିଟର ଏନକେ ଦେଖାଉଛି ଗୋଧାସ ୱାଟରଫଲ୍। ତ ଟାଇମ୍ ହେଇଗଲାନ 10, ଆହୁରି 21 କିଲୋମିଟର। ରୋଡ଼ ଟିକେ ଖରାପ ହେଇପାରେ, ରୋଡ଼ ମାନେ ସର୍ଟ ରୋଡ଼ ଦେଖିକି।
ପୁରା ଘାସରେଇ ଦିଅ।
ଭିତରକେ ଆମକୁ ଏନ୍ତା ମାଟି ରୋଡ଼ରେ ଆସିବାକେ ପଡ଼ିଲା। ମାଟି ରୋଡ଼ ଏଇଟା ବନେ ଦୂର ଆସିଲା ପରେ ଏଇଟା 7-8 କିଲୋମିଟର କମ୍ ସେ କମ୍ ମାଟି ରୋଡ଼ ପଡ଼ୁଛି। ମାଟି ରୋଡ଼ରୁ ଇନୁ ଗୋଧାସକେ ଆଉ 3-4 କିଲୋମିଟର ରହୁଛି। ଇନୁ ଏଇଟା ଉପରକେ ଯିବା ଲାଗି ରାସ୍ତା ଯେ ଆମେ ଆଉ ଉପରକେ ନାଇଁ ଯାଉନୁ, ତଲକେ ଯିମୁ। ତଲ ରାସ୍ତାରୁ ତଲକେ ଯାଇକିରି ଝରଣା।
କେମିତି ଜାଣିଲୁ? ଜ୍ୟାକେଟ୍ ଖୋଲିକି ଫ୍ଲପ୍ ହେଇଗଲା।
ତ ଇହାଦେ ଆମେ ସେ ଗୋଧାସ ୱାଟରଫଲ୍କେ ପଲେଇ ଆଇଲୁନ। ମସ୍ତ ଫଲ୍ ଅଛେ। ବର୍ଷା କମ୍ ଲାଗି ପାନିର ଫଲ୍ଟା ଟିକେ କମ୍ ଅଛେ, ବାକି ଭ୍ୟୁ ମସ୍ତ ଅଛେ। ବହୁତ ହାଇଟ୍ରୁ ପଡ଼ୁଛି ଏଇଟା। କେତେ ହାଇଟ୍ କିଛି ମେନସନ୍ ତ ନାହିଁ, କେତେ ହାଇଟ୍ରୁ ପଡ଼ୁଛି। ଦେଖ।
ଗୋଟେ ମଲାନ ନାଇଁ ଜାନବାର।
ଟିକେ ପକା ପକା, ଟିକେ ପକା। ବାସ୍ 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 ବାସ୍। ଏଟା କାଢ଼ମା ଯେ ଗାଡ଼ି।
ତ ଗୋଧାସ ୱାଟରଫଲ୍ରୁ ଏଇଟା ଆମେ ବାହାରିକିରି ଫେନ୍ ପତ୍ରା ଡ୍ୟାମ୍ ଯାଉଛୁ। ଏଟା ବହୁତ ହ୍ୟୁମିଡ଼ିଟି ଅଛେ, ଗରମ ଝାଲରେ ସବକର ହାଲତ ଖରାପ ହେଇଯାଇଛି। ବାଇକ୍ ଇହାଦେ ରସ୍ ବି ବହୁତ ହେଲେ ନା। ଏଟା ମାଟି ରୋଡ଼ ହେଇଛେ, ଏଇଟା ମାଟି ରୋଡ଼ ଭିତରକେ ହେଇଛେ। ଆଗରୁ ରୋଡ଼ ଆହୁରି ବହୁତ ଖରାପ ଥିଲା, ଏବେ ମାଟି ରୋଡ଼ ହେଇଛେ, ଗୋଟେ ପ୍ରକାର ହେଇଛେ, କିଛି ଇଏ ନାଇଁନ। ଦେଖିପାରୁଥିବେ, ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାନ। ପୁରା ଜଙ୍ଗଲ ଭିତରେ ରୋଡ଼ ହେଇଛେ, ଜଙ୍ଗଲ ଜଙ୍ଗଲ ରୋଡ଼। ଜୋର ହଉଛେ। ତ ଗୋଦାସରୁ ଆସିଲା ବେଳେ ଏଇଟା ପତ୍ରା ଡ୍ୟାମ୍ ଗଲା ବେଳେ ଏଇଟା ବର୍ଷା ହଉଥିଲା। ବର୍ଷା ପିଲାମାନେ ଖୋଜୁଥିଲୁ, ବାକି ବର୍ଷା ହେଇଗଲା ଯେ କେନେ ଯାଇ ନାଇଁ ହେବାର୍, ଅଧା ଭିଜିକି ରହିଲୁନ। ଏଇଟା ତ ଗୋଟେ ଏନେ ବାବା କାଣା ବୁଢ଼ା ରଜା କାଣା ଗୋଟେ ଅଛେ ହେନେ, କେନ୍ତା କିନା ଆମର ବନା ହେଇଥିଲା ସେ ଗୋଟେ କାଣା ଯେ ଏଇଟା ଇନେ ଅଛୁ। କାଇଁ ବାବାଟା ଏନେ ପୂଜା ହଉଛେ। ଇନେ ଗାଡ଼ି ମାନେ ଏନ୍ତା ରଖା ହେଇଛେ ଦେଖୁଛ। ଗୋଟେ କ୍ୟାରିୟର ଗାଡ଼ି ଅଛେ ବୋଲିକି ସବୁ ଲଦି ଦେଇଛୁ ଏଇଟା। ଏଇଟା ଆମର ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଲେଖାନ୍ଟା ଗୋଟେ ଅଛେ ବୋଲେ ଚଲି ଯାଉଛି। ବୋଲେ ଏନୁ ପୁରା କାଦ ରୋଡ଼, ଇହାଦେ ବର୍ଷାରେ ଯିବାକେ ପଡ଼ବା। ତ ବର୍ଷା ଛାଡ଼ିଲେ ଯାହା ହେଇପାରବା, କେନ୍ତା ଅବସ୍ଥାରେ ଯିମୁ ଯେ ପିଚୁ ରୋଡ଼ ଇନୁ ଆହୁରି 2-4 କିଲୋମିଟର ରହିଯାଇଛି ଆସେ। ପତରା ଡ୍ୟାମ୍ ଯାଇପାରମୁ କି ନାହିଁ, ତାରପରେ ଆମେ ଚିନ୍ତା କରମୁ। ତ ଏଇଟା ଆମେ ଗୋଧାସରୁ ବାଟେ ଅଟକିକି ଯେନ୍ ବର୍ଷା ଛାଡ଼ଲା, ତ ଏଇଟା ପତରା ଡ୍ୟାମ୍କେ ପଲେଇ ଆଇଲୁନ। ପତରା ଡ୍ୟାମ୍ ଏଇଟା ଗାଡ଼ି ଥୋଇକି ଏଇଟା ଭିତରେ ଭିତରେ ଢୁକୁଛୁ। ଏଇଟା ମେନ୍ ଏଣ୍ଟ୍ରାନ୍ସ ପତରା ଡ୍ୟାମ୍ର। ଜୟ ବାବା ଭୋଲେନାଥ। ଆଜି ବହୁତ ଭିଡ଼ ଅଛନ୍। ଆଜି ସଣ୍ଡେଟା ବୋଲିକିରି ଏତେ ଭିଡ଼ ଅଛନ୍ ନା ରେଗୁଲାର ଏତେ ଭିଡ଼ ଅଛନ୍ ଜଣା ନାଇଁ ପଡ଼ବା। କୋଭିଡ଼ ପରେ ଲୋକ ବୁଲି ନାଇଁ ପାରବାର ବୋଲିକି ଭିଡ଼ ହଉଥିବେ। ବର୍ଷା ପରେ ଏଇଟା ଫେନ୍ ଖରା ଆରମ୍ଭ ହେଇଗଲାନ, ଫେନ୍ ହ୍ୟୁମିଡ଼ିଟି ଷ୍ଟାର୍ଟ ହେଇଗଲାନ। ଛତିଶଗଡ଼ ସାଇଡ଼୍ରୁ ବହୁତ ଆସିଛନ୍ ଆଜି ବୁଲି। ଛତିଶଗଡ଼ ଇନୁ ଜଷ୍ଟ 20 କିଲୋମିଟର ଛତିଶଗଡ଼ ବର୍ଡ଼ର ଅଛି, ସେଥିଲାଗି ବହୁତ ଲୋକ ଇନୁ ବୁଲି ଛତିଶଗଡ଼ରୁ ଆସିଛନ୍। ଶ୍ରାବଣ ମାସ ସୋମବାର କାଲି, ସେଥିଲାଗି ବହୁତ ଲୋକ ଭିଡ଼ ହେଇଥିବେ ରହିବାର ଲାଗି। ତ ପତରା ଡ୍ୟାମ୍ର ଏଇଟା ମେନ୍ ମନ୍ଦିର, ମେନ୍ ଭ୍ୟୁ ଏଇଟା। ଗୁଲଶନ କୁମାର ମ୍ୟୁଜିକ୍ ଡାଇରେକ୍ଟର ଟି ସିରିଜ୍ର, ସେ ଏଇଟା ବନେଇଥିଲେ ବୋଲୁଛନ୍। ସେଦିନୁ ଏଇଟା ଏବେ ମେଣ୍ଟେନାନ୍ସ ହେଇକି ଟିକେ ଭଲ୍ ହେଇଗଲାନ। କୋଭିଡ଼ ଟାଇମ୍ରେ ବନ୍ଦ ଫନ୍ଦ ପଡ଼ିଥିଲା ବୋଲିକିରି ସାୟଦ କଲରିଂ ଫଲରିଂ ନାହିଁ, ଫ୍ୟୁଚର୍ ହେଇପାରେ। ତ ପତରା ଡ୍ୟାମ୍ଟା ମେନ୍ ଫେମସ୍ ଡ୍ୟାମ୍ ଲାଗି। ତ ଡ୍ୟାମ୍ଟା ବନ୍ଧା ହେଇଯାଇନି। ପାଣି ଯେନ୍ ବନ୍ଧା ହେଇଛେ ଏଇଟା, ଇ ଜାଗାଟା ଏଇଟା ଏଇନେ ଲୋକମାନେ ଆସିକି ଭିଜିଟ୍ ବି କରୁଛନ୍। ଏ ସିଜନ୍ରୁ ଆରମ୍ଭ ହେଇଗଲାନ ଭୋଜି ସିଜନ୍। ମେନଲି ଶ୍ରାବଣ ଲାଗି ଲୋକ ଟିକେ ଭିଡ଼ ଅଛନ୍। ଡ୍ୟାମ୍ରେ ବହୁତ ବଢ଼ିଆ ପାଣି ବନ୍ଧା ହେଇଛି। ବର୍ଷା ଅଭାବ ଲାଗି ଆହୁରି ପାଣି ହେବାର କଥା, କିନ୍ତୁ ହେତେ ପାଣି ନାଇଁ ହେଇପାରି। ଏଇଟା ଯେନ୍ଟା ମେନ୍ ମନ୍ଦିରଟା। ଆମେ ଆଉ ବାହାରୁ ଦର୍ଶନ କରି ପଲାମୁ, ଆଉ ମନ୍ଦିର ଭିତରେ ନାଇଁ ଚଢ଼ୁନୁ। ପିଲାମାନେ ବହୁତ ଟାୟାର୍ଡ଼ ହେଇଛନ୍, ଅଲରେଡ଼ି 2 ବାଜିଗଲାନ। ତ ଆମକୁ ସୋନପୁର ଫିରବାର ଅଛେ। ତ ଟାଇମ୍ ମେକଅପ୍ ହେଇ ନାଇଁ ପାରେ, ବାଟେ ବର୍ଷା ବର୍ଷି ବହୁତ ଜିନିଷ ଅଛେ, ଖାନା ପିନା ଅଛି, ଲଞ୍ଚ ଆୱାର କରବାର ଅଛେ। ତ ଆମେ ଏଇନେ ବାହାରମୁ। ସୋ ଧୀରେ ଧୀରେ ଆଗକେ ବଢ଼ୁଛୁ। ଯିଏ ବି ବୁଲି ଆଇବା ଥରେ ପତରା ଡ୍ୟାମ୍, ଆଉ ପତରା ଡ୍ୟାମ୍ ସାଙ୍ଗେ ଗୋଧାସ ଯେନ୍ଟା ଇନୁ 10 କିଲୋମିଟର ପଡ଼ୁଛି, ଯାଇକିରି ଗୁଟେ ରାଉଣ୍ଡ ଟ୍ରିପ୍ ମାରିକି ଆଇବା ହେଲେ ନୂଆପଡ଼ା ଲାଗି ଠିକ୍ ଅଛେ, ଭଲ୍ ଜାଗା ଅଛି। ତ ପତରା ଡ୍ୟାମ୍ ମନ୍ଦିର ପାଖରୁ ଆସିକିରି ଆମେ ଏଇଟା ଯାଉଛୁ ଭିତରକେ ନାଇଁ ଢୁକି ନୁ ପଲାମୁ, 2 ବାଜିଲାନ। ସବ୍ ପିଲା ବି ଭିତରେ ଢୁକି ନାଇଁ ପାରେ, ଟାୟାର୍ଡ଼ ହେଇଯାନ୍, ସେଥିଲାଗି ଆମେ ଯାହା ଦର୍ଶନ କଲୁ। ସୋ ବାଏ ବାଏ ପତରା ଡ୍ୟାମ୍। ଇନୁ ସିଧା ଏବେ ନୂଆପଡ଼ା, ନୂଆପଡ଼ାରେ କେନେ ଗୁଟେ ଲଞ୍ଚ କରିକିରି ସିଧା ନୂଆପଡ଼ାରୁ ଲଞ୍ଚ କରିକି ସିଧା ବାହାରମୁ। ଆମର ଟେଷ୍ଟି ଟେଷ୍ଟି ରେଷ୍ଟୁରାଣ୍ଟ ଖାଇକିରି ବାହାରଲୁ। ଟେଷ୍ଟି ଟ୍ରିଟ୍, ବହୁତ ହାଇ ରେଟ୍ ଅଛେ ଏଇନେ। ଖାଇବାର ବି ଆଇଟମ୍ ବି ଭଲ୍ ନାଇଁନ। 4 ପାଖାପାଖି ହେଇଗଲାନ ନୂଆପଡ଼ାରେ ଏଇଟା। ତ ଏନୁ ଇହାଦେ ଲଙ୍ଗ ରାଇଡ୍ ମାରବା ସୋନପୁର ଡାଇରେକ୍ଟ। ପେଟ୍ରୋଲ ଟିକେ ଫୁଏଲ୍ ଅପ୍ କରବାର ଅଛି ବାଟେ, ଆଉ ସିଧା ପଲାମୁ। 104 ଟଙ୍କା 90 ପଇସା ଏଇନା ପେଟ୍ରୋଲ ରେଟ୍। କାଲି ସରେ ସତେ 99 ପକାଲ। କାଲି ଗୌରବ ଭାଇ ଆମର ଏନେ ଛତିଶଗଡ଼ରେ ପକେଇଛନ୍, କେତେ ରେଟ୍ ପକେଇଲା?
99।
ହାଁ?
99।
99 କେତେ ଥିଲା?
99.87 ଥିଲା।
ମାନେ ପୁରା 5ଟା ଡିଫରେନ୍ସ
ହଁ, ପୁରା ପୁରା ପୁରା।
ବଲାଙ୍ଗୀର ରୋଡ଼ ଏଇଟା ପାଇକମାଲ ଦେଇକି ଯିମୁ। ପାଇକମାଲ ଯେନ୍ ଆମେ ନରସିଂହନାଥ ଟେମ୍ପଲ୍କେ ଯାଇ ହେବା। ଇଆଡ଼େ ବି ଯିବାର ଟାଇମ୍ ଥିଲା, ବାକି ନରସିଂହନାଥ ସବୁ ଦେଖିଛନ୍ ବୋଲି କି ନରସିଂହନାଥ ନାଇଁ ଯାଉ ବୋଲଛନ୍। ସିଧା ବଲାଙ୍ଗୀର ଉଠମୁ, ବଲାଙ୍ଗୀରରୁ ସିଧା ସୋନପୁର। ଆଉ ଆମର କାର୍ରେ ଯେନ୍ ଯାଇଛନ୍ ଆମର ଦୁଇଟା ଟିମ୍ ମେମ୍ବର ମିଥୁନ ଆଉ ଅରୁଣ, ଏଟା ବହୁତ ଆମକୁ ହେଲ୍ପ କରୁଛନ୍ ବାଟେ, ପାନି ଫାନି ସବୁ ଆଇଟମ୍ ଯୋଗାଉଛନ୍ ଆର୍ ଆମେ ମାଡ଼ି ଚାଲୁଛୁ। ଆଉ ଏଟା ହେଲା ନରସିଂହନାଥର ମେନ୍ ଗେଟ୍ଟା, ଯେନ୍ଟା ଟିକେ ପାଇକମାଲରେ ରହୁଛି। ଏଇଟା ନୂଆପଡ଼ାରୁ ଆମେ ବଲାଙ୍ଗୀର ଗଲା ରୋଡ଼, ଏଇଟା ନରସିଂହନାଥ ଇଆଡ଼ୁ ଯାଇପାରିବ। ଏଇଟା ବଢ଼ିଆ ରୋଡ଼। ତ ଇହାଦେ ଆମେ ପାଟନାଗଡ଼ରୁ ଡାଇରେକ୍ଟ ନନ୍ଷ୍ଟପ୍ ରାଇଡ୍ ମାରିକି ସିଧା ପକବାନକେ ପହଞ୍ଚିଛୁ। ପକବାନରେ ଟିକେ ଲାଷ୍ଟ ମିନିଟ୍ ହେଇକିରି ସବକର ହିସାବ କିତାବ ହେଇକିରି କାର କେତେ ସେୟାରିଂ ପଡ଼ଲା, ଟଙ୍କା 2000 କି 2500 ପଡ଼ବା, ସେ କାର କାର ସେୟାରିଂରେ କେନ୍ତା ରାଇଡ୍ ହଉଛେ ଜାନ। କମ୍ ବଜେଟ୍ରେ ଏକ ନମ୍ବର ରାଇଡ୍ ହଉଛେ। ଇନେ ଖାଇ ପିଇକିରି ସବ୍ ଯିଆର ଘରକେ ଯିବେ ବିଦାୟ ରଜନୀ ନେଇ। ତ ବିକାଶ ବାବୁ ଆମର କାର୍ରେ ଯାଇଥିଲେ, ଯାଇକି ରାଇଡ୍ ମାରିକି ଆଇଛନ୍, ବହୁତ ଟାୟାର୍ଡ଼ ହେଇଯାଇଛନ୍। ତ ବହୁତ ମୁଲ ମୁଲ ଖିଲ ଖିଲ କରୁଛନ୍ ସେ। ତ ବାଟେ ଖାଇକିରି ଆମେ ଏବେ ଘରକେ ପହଞ୍ଚିଗଲୁ। ଟୋଟାଲ 540 କିଲୋମିଟରର ରାଇଡ୍ ହେଲା। ସବ୍ ସେଫ୍ଟିରେ ଆରାମସେ, ବହୁତ ଆରାମସେ ପହଞ୍ଚିଲୁ। ମୌସମ ବି ମସ୍ତ ଥିଲା। ଇହାଦେ ଘରକେ ପହଞ୍ଚିଲା ପରେ ଟିପ୍ ଟିପ୍ ଟିକେ ବର୍ଷା ହେଉଛି। ତ thank you for watching all this. Subscribe କରବାର ନାଇଁ ଭୁଲବ। ଆଉ ନେକ୍ସଟ ରାଇଡ୍ ଲାଗି ଅପଡ଼େଟ୍ ରହିବ।
I've been fucking hoes and popping pillies, man. I feel just like a rock star.